ଏପଟେ ବଢୁଛି କରୋନା ସଂକ୍ରମଣ, ସେପଟେ ଲକଡାଉନ ବିରୋଧରେ ଜୋରଦାର ପ୍ରତିବାଦ। ଚୀନ ସରକାରଙ୍କୁ ଡବଲ ଟେନସନ। ଦୈନିକ ସଂକ୍ରମଣ ସଂଖ୍ୟା 40,000 ସହିତ ଆକ୍ଟିଭ କେସ୍ 3 ଲକ୍ଷ ପାର। ସଂକ୍ରମଣ ରୋକିବାକୁ ଜିରୋ କୋଭିଡ ନୀତିରେ ଲାଗିଛି କଡ଼ା କଟକଣା, ଯାହାକୁ ନେଇ ବଢୁଛି ପ୍ରତିବାଦ। ରାଜରାସ୍ତାରେ ହଜାର ହଜାର ଲୋକ। ଗୁରୁବାର ଚୀନର ଉରୁମଚିରେ ଏକ ଆପାର୍ଟମେଣ୍ଟରେ ନିଆଁ ଲାଗି 10 ଜଣଙ୍କ ମୃତ୍ୟୁ ପରେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ହଟାଇବାକୁ ଦାବି ଜୋର ଧରିଛି। ସାଂଘାଇରେ ଚାଲିଛି ବିରୋଧ ପ୍ରଦର୍ଶନ। ଏକାଠି ହୋଇଛନ୍ତି ବିଭିନ୍ନ ପ୍ରଦେଶର ଲୋକ। ସୋସିଆଲ ମିଡିଆରେ ଭାଇରାଲ ଏକ ଭିଡିଓରେ ଆନ୍ଦୋଳନକାରୀ ବ୍ୟାନର ଧରି ଠିଆ ହୋଇଛନ୍ତି। ଏଥିରେ ଆମେ ମାନବାଧିକାର ଚାହୁଁ, ଆମକୁ ସ୍ୱାଧୀନତା ଦିଆଯାଉ ବୋଲି ଲେଖାଯାଇଛି। ଅନ୍ୟ ଏକ ଭିଡିଓରେ ବିକ୍ଷୋଭକାରୀ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ହଟାଇବାକୁ ଦାବି କରୁଛନ୍ତି। କରୋନା ଟେଷ୍ଟ ନୁହେଁ, ଲକଡାଉନରୁ ମୁକ୍ତି ଦରକାର ବୋଲି କୁହାଯାଇଛି। ବେଜିଂର ବିଶ୍ୱବିଦ୍ୟାଳୟରେ ବି ସରକାରୀ ବିରୋଧୀ ନାରା ଶୁଭୁଛି। ସି ଜିନପିଙ୍ଗ ଏବଂ କମ୍ୟୁନିଷ୍ଟ ସରକାର ହଟାଇବାକୁ ଦାବି ଜୋର ଧରିଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ଅଛନ୍ତି। ସୋସିଆଲ ମିଡିଆରେ ବି ଲକଡାଉନ ବିରୋଧୀ ଆନ୍ଦୋଳନକୁ ସମର୍ଥନ ମିଳୁଛି। 24 ଘଣ୍ଟାରେ ଚୀନରେ 39,790 କରୋନାର ନୂଆ ମାମଲା ବାହାରିଛି। ସେଥିରୁ 3709 କେସ୍ ଲକ୍ଷଣଯୁକ୍ତ ହୋଇଥିବା ବେଳେ 36,082 ମାମଲା ଲକ୍ଷଣବିହୀନ। ଅଧିକାଂଶଙ୍କଠାରେ ଓମିକ୍ରନ୍ ଭାରିଆଣ୍ଟ ଦେଖାଦେଉଛି। ଜିରୋ କୋଭିଡ ନୀତି ଅନୁସାରେ କମ୍ କେସ୍ ବାହାରିଥିବା ଅଞ୍ଚଳରେ ବି ଲକଡାଉନ ଜାରି ହୋଇଛି। ଫଳରେ ବିଶ୍ୱର ତୃତୀୟ ବୃହତ୍ ଅର୍ଥ ବ୍ୟବସ୍ଥା ଉପରେ ଏହାର ପ୍ରଭାବ ପଡ଼ିଛି। ଚୀନର ଜିଡିପିର 20% ଅର୍ଥ ଯୋଗାଉଥିବା ଅଞ୍ଚଳ ଏବେ ତାଲାବନ୍ଦ ଅଛି। 3 ବର୍ଷ ଧରି କୋଭିଡ ସହିତ ଲଢ଼ୁଥିବା ଚୀନର ଅର୍ଥନୀତିକୁ ପୁଣି ଥରେ ଟ୍ରାକକୁ ଫେରାଇବାକୁ ଗୁରୁତ୍ୱ ଦେଉଛନ୍ତି ସରକାର। 2022 ଆରମ୍ଭରେ ସାଂଘାଇର 2 କୋଟି 50 ହଜାର ଲୋକ 2 ମାସ ପାଇଁ ତାଲାବନ୍ଦ ଅବସ୍ଥାରେ ରହି ଆସିଥିଲେ। ଫଳରେ ଲୋକଙ୍କ ରାଗ ଚରମ ସୀମାରେ ପହଞ୍ଚିଛି। କୋଭିଡ ପ୍ରତିବନ୍ଧକ ହଟାଇବାକୁ ସରକାର ପ୍ରୟାସ କରି ଆସୁଛନ୍ତି। ତେବେ ସଂକ୍ରମଣ ବୃଦ୍ଧି ଯୋଗୁଁ ସରକାର ପୁଣି କଡ଼ା କଟକଣା ଲଗାଉଛନ୍ତି। Bureau report, Kalinga TV.